ନମସ୍କାର, ସ୍ୱର୍ଣ୍ଣ ଡିଜାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଭଲ ଟପିକ୍ ଉପରେ କଥା ହେବା, ଯାହାକି ଆମର ଘରର ପ୍ଲାଷ୍ଟର ହେଉ କି ବ୍ରିକ୍ ୱାର୍କ ହେଉ, ସେଥିରେ ଆମର ମସଲାର ଭାଗ କ'ଣ ରହିବା ଦରକାର। ତ ସେଇ ବିଷୟରେ ଆମେ ଆଜି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁବେଳେ ମନେ ରଖିବା ଉଚିତ, ଘରର ଯେତେବେଳେ ବି ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ରହିଥାଏ, ଯେମିତି ପ୍ଲାଷ୍ଟର ୱାର୍କ ହେଇଥାଏ, କେତେବେଳେ ବ୍ରିକ୍ ୱାର୍କ ହେଇଥାଏ, ତ ଏଇସବୁ ୱାର୍କରେ ରେନୋଭେସନ୍ ୱାର୍କ ହେଉ, ଏଠି କେଉଁଠି କ'ଣ କେତେ ଭାଗ ଦରକାର, ସିମେଣ୍ଟ ହେଉ, ବାଲି ହେଉ, ଆମେ ଜାଣିନଥାଉ। ତ ଆସନ୍ତୁ, ସେଇ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ଘରେ ରେନୋଭେସନ୍ ୱାର୍କ ହେଉଛି, ରେନୋଭେସନ୍ ୱାର୍କ ମିନ୍ସ ଆପଣ କୌଣସି ରିପେୟାର କାମ କରୁଛନ୍ତି, ସେଠି ଆପଣ 1:3 ratio use କରିପାରିବେ। That means ଯଦି ଆପଣ ସେଠି ଗୋଟେ ଭାଗ ସିମେଣ୍ଟ ନେଉଛନ୍ତି, ତାର ତିନି ଭାଗ ଆପଣ ବାଲି ୟୁଜ୍ କରିବେ। ସେଥିପାଇଁ ୟାକୁ ରିଚ୍ ମିକ୍ସ ବୋଲି କୁହାଯାଇଥାଏ, କାରଣ ଏଇ ମିକ୍ସଟା ବହୁତ ହାର୍ଡ଼ ହୋଇଥାଏ। ଜେନେରାଲି କଣ୍ଟ୍ରାକ୍ଟରମାନେ ଏ ମିକ୍ସକୁ ମାନେ ପ୍ରିଫର୍ କରନ୍ତି ନାହିଁ, ଯେହେତୁ ତାଙ୍କର ମ୍ୟାଟେରିଆଲ୍ ଖର୍ଚ୍ଚ ହେଇଯିବ, ତ ସେମାନେ ୟାକୁ ୟୁଜ୍ କରନ୍ତି ନାହିଁ। ହେଲେ ଏଇଟା ଆକ୍ଚୁଆଲି ଆମର ରେନୋଭେସନ୍ ୱାର୍କ ପାଇଁ ବହୁତ ଭଲ ଅଟେ। ଆପଣ ସବୁବେଳେ ମନେ ରଖିବା ଉଚିତ, 1:3 ratio ଆପଣ ରେନୋଭେସନ୍ ୱାର୍କରେ ୟୁଜ୍ କରିବେ। That means ଆପଣ ଗୋଟିଏ ଭାଗ ସିମେଣ୍ଟ ହେଲେ ତିନି ଭାଗ ବାଲି। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଆପଣ ଆପଣଙ୍କ ଘରର ଆଉଟର୍ ୱାଲ୍ ହେଉ, ନହେଲେ ଆପଣଙ୍କ ସେଲିଂର ଛାତ, ତଳ ଛାତର ଯେତେବେଳେ ପ୍ଲାଷ୍ଟରିଂ ୱାର୍କ ଆପଣ କରୁଛନ୍ତି, ସେତେବେଳେ ଆପଣ ମନେ ରଖିବା ଉଚିତ, 1:4 ratio ଆପଣ ୟୁଜ୍ କରିବା ଉଚିତ। ମାନେ ଆପଣ ଯଦି ଗୋଟିଏ କଢ଼େଇ ସିମେଣ୍ଟ ୟୁଜ୍ କରୁଛନ୍ତି, ତା ଦେହରେ ଆପଣ ଚାରି କଢ଼େଇ ବାଲି ପକାଇବେ। ଏଇଟା ହେଉଛି ଆଉଟର୍ ୱାଲ୍ର ପ୍ଲାଷ୍ଟରିଂ ଆଉ ଛାତର ପ୍ଲାଷ୍ଟରିଂ, ମାନେ ତଳ। ଆପଣ ଏଇଟା ଭିତର ୱାଲ୍ରେ ପ୍ଲାଷ୍ଟରିଂ କରିବେ ନାହିଁ। ଏଇ ଜିନିଷ ଆପଣ ମନେ ରଖିବେ। ଥାର୍ଡ଼ ଥିଙ୍ଗ ହେଲା, ଆପଣ ଯେତେବେଳେ ବ୍ରିକ୍ ୱାର୍କ କରୁଛନ୍ତି, ଆପଣ ଯେତେବେଳେ ଇଟା ଉପରେ ଇଟାକୁ ଯୋଡ଼େଇ କରୁଛନ୍ତି, ସେତେବେଳେ ଆପଣ 1:5 ratio use କରିବା ଉଚିତ। ଆପଣମାନେ ବୁଝିସାରିଥିବେ, 1:5 ମାନେ ଗୋଟେ କଢ଼େଇ ଆମର ସିମେଣ୍ଟ ହେଲେ ପାଞ୍ଚ କଢ଼େଇ ବାଲି ଆପଣ ୟୁଜ୍ କରିବେ। Number four and the last, ଏଇଟା ହେଲା ଆପଣଙ୍କ ଘରର ଇନର୍ ୱାଲ୍। ମୁଁ ଆପଣଙ୍କୁ ବାହାର ୱାଲ୍ ତ କହିଥିଲି। ଯେତେବେଳେ ଆପଣ ଘରର ଭିତର ୱାଲ୍କୁ ପ୍ଲାଷ୍ଟର କରୁଛନ୍ତି, ସବୁବେଳେ ମନେ ରଖିବା ଉଚିତ, ଗୋଟିଏ କଢ଼େଇ ଆପଣଙ୍କର ସିମେଣ୍ଟ ହେଲେ ଛଅ କଢ଼େଇ ଆପଣ ବାଲି ତାକୁ ୟୁଜ୍ କରିବେ, ଯାହାକି ଆପଣଙ୍କ ଘରକୁ ଷ୍ଟ୍ରେନ୍ଥ ଦେବ, ପ୍ଲାଷ୍ଟରିଂ ବହୁତ ଭଲ ରହିଥାଏ। ତ ଆପଣ ସବୁବେଳେ ସେଇ ଟପିକ୍ ସବୁ ମନେ ରଖିବା ଉଚିତ, କାରଣ ଆମେ ଘର ତିଆରି କରିଥାଉ, ଆମେ ଯେକୌଣସି ବ୍ରାଣ୍ଡ, ଆମେ ତ କହୁଛେ ଅଲ୍ଟ୍ରାଟେକ୍ ୟୁଜ୍ କରୁଛେ ଆଉ ଘରେ କ୍ରାକ୍ ଆସିବନି, ତ ସେମିତି ନୁହେଁ। ବହୁତ ସାରା ଜିନିଷ ଅଛି, ଯେପରିକି ଆମେ ଯେତେବେଳେ ସିମେଣ୍ଟ କିଣୁଛେ, ସିମେଣ୍ଟର ISI mark, ତାର ଏକ୍ସପାୟାର ଡେଟ୍, ସିମେଣ୍ଟ OPC କି PPC, ବହୁତ ପ୍ରକାର ସିମେଣ୍ଟ ଅଛି। କୌଣସି ଅଲଗା କାମ, ରୋଡ଼ କାମରେ ଅଲଗା ସିମେଣ୍ଟ ୟୁଜ୍ ହୁଏ, ଡ୍ୟାମ୍ କାମରେ ଅଲଗା ସିମେଣ୍ଟ ୟୁଜ୍ ହୁଏ। ତ ବହୁତ ସାରା ଜିନିଷ ଅଛି। ତ ଆପଣ ଏଇସବୁ ଜିନିଷ ଉପରେ ଅଧିକ ନଲେଜ୍ ଦେବା ରଖିବା ଉଚିତ। ଆଟଲିଷ୍ଟ ଆପଣ ମିସ୍ତ୍ରୀ ହେଉ, କଣ୍ଟ୍ରାକ୍ଟରକୁ ଆପଣ କହିପାରିବେ କି ନାଇଁ, ଆମେ ଇନର୍ ୱାଲ୍ରେ ଆମେ ଏଇ ଭାଗରେ ସିମେଣ୍ଟ ଆଉ ବାଲି ୟୁଜ୍ କରିବା, ଯାହାଫଳରେ ଆପଣଙ୍କ ଘରେ ଫ୍ୟୁଚରରେ ଯେମିତି କ୍ରାକ୍ ନ ଆସିବ। ତ ଆପଣ ସବୁ ଏଇ ଟିପ୍ସକୁ ଫଲୋ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସବୁବେଳେ ଆଉ ଥରେ ମଧ୍ୟ କହି ରଖୁଛି, ଘରର ବାହାର ୱାଲ୍ ଯେତେବେଳେ ଆପଣ ପ୍ଲାଷ୍ଟର କରିବେ, 1:4 ratio, ଆଉ ଯେତେବେଳେ ଭିତର ୱାଲ୍ ପ୍ଲାଷ୍ଟର କରିବେ, 1:6 ratio। ଆପଣ ଯଦି ମଧ୍ୟ ଆପଣଙ୍କ ଘରର ନକ୍ସା ଅଙ୍କନ କରିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ ଆମକୁ ସମ୍ପର୍କ କରିପାରିବେ।